ଖବର ଉପରେ କଳିଙ୍ଗ ଟିଭିର ନଜର। ଯାହା ଆପଣମାନେ ଦେଖୁଛନ୍ତି, ଯେଉଁ ବଡ଼ ଧରଣର ନିଆଁ ଲାଗିଛି ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ, ଯେଉଁ ଅଗ୍ନିକାଣ୍ଡ ଘଟିଛି, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି ଏବଂ ନିଆଁ ଜୋରରେ ଲାଗିଯାଇଥିବାରୁ ଆଖପାଖ ଅଞ୍ଚଳରେ ଥିବା ଘରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ତେବେ କିଭଳି ଘଟିଲା ଅଗ୍ନିକାଣ୍ଡ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 10ରୁ ଅଧିକ ଅଗ୍ନିଶମ ଗାଡ଼ି ସେଠାରେ ଅଛି ଏବଂ 10ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ଅଛି। ପେଟ୍ରୋଲ ପମ୍ପରେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏତେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ତାପରେ ଅଗ୍ନିକାଣ୍ଡ ଘଟିଥିଲା, ସମସ୍ତେ ସ୍ତବ୍ଧ। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ବୟାନ କରିପାରୁନାହାନ୍ତି କିଭଳି ଥିଲା ପୁରା ପରିସ୍ଥିତି। ଆଖପାଖ ଅଞ୍ଚଳରେ ଥିବା ଘରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ଏବଂ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି ଏବଂ ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ନିୟୋଜିତ ଅଛି, 10ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ ଦୀପକ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟଙ୍କ ନିକଟକୁ ସିଧାସଳଖ ଯିବା। ଚିନ୍ମୟ, ବର୍ତ୍ତମାନର ଅପଡେଟ୍ କ'ଣ? ସେଠାରେ ସ୍ଥିତି ବର୍ତ୍ତମାନ କିଭଳି ଏବଂ ନିଆଁ ଲିଭା କାର୍ଯ୍ୟ ସମ୍ପନ୍ନ ହେଉଛି କି?
ଦେଖନ୍ତୁ ଏଲିନା, ବାରମ୍ବାର ଯେଉଁ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନର ବଡ଼ ଖବର, ଯେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ବ୍ଲାଷ୍ଟ କାରଣରୁ ନିଆଁ ଲାଗିଥିଲା ବା ନିଆଁ ଲାଗିଛି କି ନାହିଁ ସେ କଥା ବର୍ତ୍ତମାନ ସ୍ପଷ୍ଟ କରାଯାଇନି। ଅଗ୍ନିକାଣ୍ଡର ମୁଖ୍ୟ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇ ରହିଛି। 5ରୁ ଅଧିକ ଦମକଳ ଗାଡ଼ି ଆସି ଏଠାରେ ପହଞ୍ଚିଛି ଏବଂ ଦମକଳ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ତା ସହିତ ପୋଲିସର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଯେଉଁ 15 ଜଣ ପାଖାପାଖି କର୍ମଚାରୀ ସେଠାରେ କାମ କରୁଥିଲେ ଯେତେବେଳେ ନିଆଁ ଲାଗିନଥିଲା, ଯେତେବେଳେ ବ୍ଲାଷ୍ଟ ହେଇନଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ କେତେ ଜଣ କର୍ମଚାରୀ ସେଠାରେ ଅଛନ୍ତି ତାହା ମଧ୍ୟ ସଠିକ ଭାବରେ ବର୍ତ୍ତମାନ ସୂଚନା ମିଳିପାରି ନାହିଁ। ଆଉ ଯେଉଁ କର୍ମଚାରୀ ସେଠି ଥିଲେ, ଯିଏକି ପେଟ୍ରୋଲ ପମ୍ପରେ କାମ କରୁଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ ସଠିକ ଭାବରେ କହିପାରୁନାହାନ୍ତି କି ବର୍ତ୍ତମାନ ସୁଦ୍ଧା ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ପେଟ୍ରୋଲ ପମ୍ପ ଭିତରେ ଅଛନ୍ତି ବା କେଉଁ ଦୂର ଜାଗାକୁ ଭୟରେ ପଳାଇଛନ୍ତି। ଆଉ ଯେଉଁ ବ୍ଲାଷ୍ଟର ତୀବ୍ରତା ଏତେ ଥିଲା ବା ଯଦି ଆମେ କହିପାରିବା ବ୍ଲାଷ୍ଟର ସାଉଣ୍ଡ କଥା କହିବା ବା ତାର ପାୱାର କଥା କହିବା, ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯେଉଁ ରାସ୍ତା ଅଛି ପେଟ୍ରୋଲ ପମ୍ପକୁ ଲାଗିକି, ତା ପାର୍ଶ୍ୱରେ ଯେଉଁ ବସ୍ତି ଭଳିଆ ଯେଉଁ ଘର ରହିଛି, ତା ସହିତ କିଛି କ୍ୱାର୍ଟର ରହିଛି, ସେ କ୍ୱାର୍ଟରର ଦୃଶ୍ୟ ସିଧାସଳଖ ଭାବରେ ଆପଣ ଦେଖୁଥିବେ। ଗୋଟିଏ ରାସ୍ତା ଅତିକ୍ରମ କଲା ପରେ ମଧ୍ୟ କ୍ୱାର୍ଟର ଥାଇକି ତାର ସ୍ଥିତି କେତେ ସଙ୍ଗୀନ ହେଇକି ଅଛି ଏବଂ ଯେଉଁ ଘର ଅଛି, ଘର ମଧ୍ୟ ଆଜବେଷ୍ଟ ସବୁ ଉଡ଼ି ଯାଇଛି ଏବଂ ଗଛ ଆପଣ ଦେଖୁଥିବେ ମଉଳମ ପଡ଼ିଯାଇଛି ଏବଂ ଗୋଟିଏ ବଡ଼ ଡାହି ମଧ୍ୟ ଭାଙ୍ଗି ଯାଇଛି। ଏଇଠୁ ଆମେ ଅନୁମାନ କରିପାରିବା ଏଲିନା କି ଯେଉଁ ବ୍ଲାଷ୍ଟ ଥିଲା, ବ୍ଲାଷ୍ଟର ଶକ୍ତି କେତେ ଜୋର ଥିଲା ଏବଂ ଯେଉଁ ଆଜବେଷ୍ଟ ଘର ସାଇଡ୍ରେ ତିଆରି କରାହେଇଥିଲା ସେ ମଧ୍ୟ ତଳେ ପଡ଼ିକି ବର୍ତ୍ତମାନ ସୁଦ୍ଧା ଅଛି ଏବଂ କିଛି ଲୋକ ଯେଉଁମାନେ ଅଛନ୍ତି ତାଙ୍କର ମାଂସ ମଧ୍ୟ ବାହାରେ ଛିଟକିକି ପଡ଼ିଛି। ତ ନିହାତି ରୂପରେ ତ ମୃତହାତ ହୋଇଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ କେତେ ଜଣ ମୃତହାତ ହୋଇଛନ୍ତି ଏବଂ କିଛି ଲୋକଙ୍କର ମନି ପର୍ସ ଏଣେ ତେଣେ ହେଇକି ପଡ଼ିଛି ଏବଂ କିଛି ମାଂସ ମଧ୍ୟ ରହିଛି, ଯେଉଁ ମାଂସ କି ଦେହର ମାଂସ ତା ମଧ୍ୟ ଏଣେ ତେଣେ ହେଇକି ପଡ଼ୁଛି। ତ ନିହାତି ରୂପରେ ଏଇଠୁ ଅନୁମାନ କରାଯାଇପାରିବ, ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଅନୁମାନ କରିପାରିବେ ବ୍ଲାଷ୍ଟର ତୀବ୍ରତା କେତେ ଥିଲା, କେତେ ବଳ ସେ ବ୍ଲାଷ୍ଟ ଥିଲା, ଯେଉଁଠିକି ପାଖାପାଖି ଯେଉଁ ଘର ରହିଛି, ଯେଉଁ ଗଛ ରହିଛି, ସେ ଗଛ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ପେଟ୍ରୋଲ ପମ୍ପକୁ ଲାଗିକି ଯେଉଁ ଗଛ ରହିଛି ଆମେ ଦେଖିବା, ଏ ଯେଉଁ କଦମ୍ବ ଗଛ ଆପଣ ଦେଖୁଥିବେ କେତେ ବଡ଼ କଦମ୍ବ ଗଛ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତ ଏଇଠି ଆମେ ଦେଖିପାରୁଥିବେ ସେତିକି ଉଞ୍ଚାରେ ନିହାତି ରୂପରେ ନିଆଁ ଜଳିଥିବ, ସେଥିପାଇଁ କଦମ୍ବ ଗଛଟି ବର୍ତ୍ତମାନ ଜଳିଯାଇଛି। ତ ବଡ଼ କଥା ହେଉଛି ଆଉ ଗୋଟିଏ ଇଣ୍ଡିଆନ୍ ଟାଙ୍କି ମଧ୍ୟ ପାର୍ଶ୍ୱରେ ରହିଛି, ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ନିହାତି ରୂପରେ ଅଗ୍ନିଶମ ବିଭାଗ ପାଇଁ, କାରଣ ସେ ନିଆଁକୁ କେମିତି କିଭଳି ଭାବରେ ଆୟତ୍ତ କରାଯାଇପାରିବ ଏବଂ ସେ ଟାଙ୍କି ପାର୍ଶ୍ୱରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଚାରିପାର୍ଶ୍ୱ ଅବସ୍ଥା ବର୍ତ୍ତମାନ ସଙ୍ଗୀନ, ସ୍ଥିତି ମଧ୍ୟ ଖରାପ ରହିଛି। ତ ନିହାତି ରୂପରେ ଯେଉଁ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି, ଫାୟାର ଆମେ କହିପାରିବା, ଅଗ୍ନିଶମ ବିଭାଗର କଥା କହିପାରିବା କିମ୍ବା ପୋଲିସର କଥା କହିପାରିବା, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି। ଏବଂ ଯେଉଁ ପେଟ୍ରୋଲ ପମ୍ପର ପାଚିରି ଥିଲା, ପାଚିରିକୁ ମଧ୍ୟ ଆମେ ଆଉ ଥରେ ଦେଖିବାକୁ ଚାହିଁବୁ ଏବଂ ଯେଉଁ ହୋଲ୍ ହେଇଥିଲା, ଯେଉଁ ହୋଲ୍ ଯଦି ଆମେ କହିପାରିବା ଯେଉଁ ବ୍ଲାଷ୍ଟ
ପେଟ୍ରୋଲ ପକେଇ ଠିଆ ହେଇଥିଲେ, ହଠାତ୍ କେମିତି ବ୍ଲାଷ୍ଟ ହେଲା?
ବହୁତ ଜୋର ବ୍ଲାଷ୍ଟ ହେଲା, ଲାଗିଲା ଏମିତି ସବୁ ସିଲିଂ ଫିଲିଂ ଖସିକି ପଡୁଛି। ତ ଆମେ ପ୍ରାଣ ବିକଳରେ ଗାଡ଼ି ଛାଡ଼ିକି ଦୌଡ଼ିଛୁ।
ଯେ କେତେ ସମୟ କେତେ ହବ, କିଭଳି ଭାବରେ ବିସ୍ଫୋରଣ କିଭଳି ଥିଲା?
ପ୍ରାୟ 1:10 ବେଳକୁ ହେଇଛି ଏଟା।
ଆଜ୍ଞା, ବିସ୍ଫୋରଣ ଶବ୍ଦ ଆଜ୍ଞା କେମିତି ଥିଲା?
ବହୁତ ଜୋର ସେଟା।
ଜଣାପଡ଼ିଲା କେମିତି ବିସ୍ଫୋରଣ ହେଲା? ଥିଲା ଆପଣ ଯେତେବେଳେ ଯାଇଥିଲେ ପେଟ୍ରୋଲ ପକେଇବା ପାଇଁ, ସମୟ କେତେ ଥିଲା?
1:10 ହେଇଥିବ ସେତେବେଳେ।
ଜଣା ପଡୁଛି କେମିତି ଥିଲେ, କେତେ ଜଣ ଲୋକ ଥିଲେ?
ପ୍ରାୟ 20-25 ଜଣ ଟୋଟାଲ ଷ୍ଟାଫ ଫାଫ ମିଶେଇକି ଥିଲେ ପାଖାପାଖି।
ଆପଣ ଦେଖିଛନ୍ତି କେହି ଆହତ ହେବାର ଗୁରୁତର?
ଆଉ ଆମେ ପଛକୁ ବୁଲିକି ଦେଖିଲୁ।
କଣ କଲେ ଆପଣ ସେଠି? ଭୟଭୀତ ହେଇକି ଦୌଡ଼ିଲେ ସେଠୁ?
ହଁ, ଗାଡ଼ି ଛାଡ଼ିକି ଦୌଡ଼ିଲୁ, ଝୁଣ୍ଟିକି ପଡ଼ିଲୁ, ପୁଣି ଉଠିକି ଦୌଡ଼ିଲୁ। ଆଉ
ଆପଣ ଯୋଉ ଦୌଡୁଥିଲେ ସେ ସମୟ ଦେଖିଲେ କି ନିଆଁ କୁଆଡୁ ଆସୁଥିଲା?
ନିଆଁ ଉପରକୁ ଉଠୁଥିଲା, ଆଉ ଆମେ ପଛକୁ ଅନେଇନୁ, କାହିଁକିନା ସେକେଣ୍ଡ ବ୍ଲାଷ୍ଟ ଯଦି ହବ।
ତେଣୁ ଆପଣ ଦେଖିପାରୁଥିବେ।
ନିହାତି ଭାବରେ ରୂପାଲି, ଆପଣ ଦେଖୁଥିଲେ ଯୋଉ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର କହିବା ଥିଲା ଯେ
କାରର କାଚ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ପେଟ୍ରୋଲ ପମ୍ପ ସାଇଡ୍ରେ ଯେଉଁ ଫାଷ୍ଟଫୁଡ୍ ଦୋକାନ ଗୋଟେ ଥିଲା ଏବଂ ଓମ୍ଫେଡ୍ ଥିଲା, ଓମ୍ଫେଡ୍ର ଯେଉଁ କାଚ ଜିନିଷ ଯାହା ଥିଲା ବା ଯେଉଁ କାଚର ଡୋର୍ ଥିଲା, ଡୋର୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ସାଇଡ୍ରେ ଯେଉଁ ଦୋକାନ ରହିଥିଲା, ଦୋକାନର ମଧ୍ୟ ସ୍ଥିତି ସଙ୍ଗୀନ ଅଛି। ଏବଂ ଆମେ ଯେଉଁଭଳି ଭାବରେ ଦେଖୁଛେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି ସେମାନେ ତତ୍ପରତା ଦେଖାଉଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ଗୋଟିଏ ସୃଷ୍ଟି ହୋଇଛି, ଯେଉଁଟା ଆମେ ଏଲିନା କହିପାରିବା। ଯେଉଁ ଲୋକମାନେ ଅଛନ୍ତି, ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସେଠାରେ କ'ଣ ଘଟିଛି, କେମିତି ସ୍ଥିତି ଅଛି, ସେସବୁ ଜିନିଷ ଦେଖିବା ପାଇଁ ବାରମ୍ବାର ଲୋକ ଯେତେବେଳେ ସେ ପାଖକୁ ଆସୁଛନ୍ତି, ନିହାତି ରୂପରେ ଗୋଟେ ଯେହେତୁ ଆଉ ଗୋଟେ ଟାଙ୍କି ରହିଛି, ଆଉ ଥରେ କିଛି ସେମିତି ଅଘଟଣ ନ ଘଟିପାରିବ ବୋଲି ସମ୍ଭାବନା ଏଡ଼ାଇ ଦିଆଯାଇପାରେ ନାହିଁ ସମ୍ଭାବନାକୁ। ତ ସେଭଳି ସ୍ଥିତିରେ ନିହାତି ରୂପରେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପାଇଁ ରହିଛି କି ସେମାନେ ଭିଡ଼କୁ ଆୟତ୍ତ କରିକି ଯେଉଁ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବେ ଜାରି ରଖିବେ। ନିହାତି ରୂପରେ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁ ଲୋକମାନେ ଯେଉଁ ବାଡ଼ର କରିଡର, ଯେଉଁ ପୋଲିସର କରିଡର ଅଛି, କରିଡରକୁ ଭାଙ୍ଗିକି ଆଗକୁ ଯେତେବେଳେ ଆସୁଛନ୍ତି, ନିହାତି ରୂପରେ ସେଠି ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି। ନିହାତି ରୂପରେ ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସର ଅଧିକାରୀମାନେ ବର୍ତ୍ତମାନ ଭିଡ଼କୁ ଆୟତ୍ତ କରୁଛନ୍ତି ଏବଂ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ବା ଯେଉଁ ରୋଡ ସାଇଡ୍ରେ ଯେଉଁ ଘର ରହିଛି, ସେ ଘର ଗୁଡ଼ିକ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖେଇବୁ କି କିଭଳି ଭାବରେ ସିଭିଲ ଡିଫେନ୍ସର ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚିଲେଣି। ସେମାନେ କିଭଳି ଭାବେ ଯେଉଁ ଭିଡ଼କୁ ଆୟତ୍ତ କରାଯାଇପାରିବ, ଲୋକମାନଙ୍କୁ ଆୟତ୍ତ କରାଯାଇପାରିବ। ଲୋକମାନେ ଯେହେତୁ ପାଖକୁ ପଳାଇ ଆସୁଛନ୍ତି, ଉଦ୍ଧାର କାର୍ଯ୍ୟରେ ପ୍ରୋବ୍ଲେମ୍ ହେଉଛି ବା ଯଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ନିହାତି ରୂପରେ ଆପଣ ଦେଖୁଥିବେ କି ଯେଉଁ ଭିଡ଼ ଭିତରେ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ପୋଲିସର ଅଧିକାରୀମାନେ ଆଗକୁ ଆସୁଛନ୍ତି ଏବଂ ତାଙ୍କୁ ଭିଡ଼କୁ ଆୟତ୍ତ କରାଯାଇ ପାରୁଛନ୍ତି। ଆପଣ ଦେଖୁଥିବେ, ଦେଖନ୍ତୁ, ଟାଙ୍କିର ପାଖାପାଖି କିଛି ବାଟ ଦୂରରେ ଆମେ ପହଞ୍ଚିଛୁ, କିନ୍ତୁ ଦୂରରେ ବି ଆପଣ ଦେଖୁଥିବେ ଯେଉଁ ସେଟା ଯେଉଁ କର୍ମଚାରୀ ଥିଲେ ହୁଏତ ସେମାନଙ୍କର ମାଂସ ଆସି ଏତେ ଦୂରରେ ପଡ଼ିଛି। ତ ଏଇଠୁ ଆମେ ଅନୁମାନ କରିପାରିବା କି ସେ ଯେଉଁ ନିହାତି ରୂପରେ ଯେଉଁ ବଳ ଥିଲା, ସେ ବଳ କେତେ ଥିଲା, ସେ ଆବାଜ କେତେ ଥିଲା।
ନିଶ୍ଚିତ ରୂପେ ଚିନ୍ମୟ, ଯେଭଳି ଆପଣ କହୁଛନ୍ତି, ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ, ପୋଲିସ ପାଇଁ ପୁରା ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ଏବଂ ବର୍ତ୍ତମାନ ପ୍ରକୃତରେ ନିଆଁ ଲିଭା କାର୍ଯ୍ୟ ବି ସମ୍ପୂର୍ଣ୍ଣ ଭାବରେ ସରିଛି କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଅଗ୍ନିକାଣ୍ଡର କାରଣ ପ୍ରକୃତରେ କ'ଣ ଥିଲା ସେ ନେଇ ମଧ୍ୟ ସୂଚନା ମିଳିପାରୁନାହିଁ। ଚିନ୍ମୟ, ମୁଁ ଅଟକେଇବି ଆପଣଙ୍କୁ, ଫେରିବି ପୁଣି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଏବଂ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହେମନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯାହା ଆମେ ଲଗାତାର ଆଲୋଚନା ଜାରି ରଖିଛୁ ଯେ ଏତେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ତାପରେ ଯୋଉ ଅଗ୍ନିକାଣ୍ଡ, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ପମ୍ପରେ ଯୋଉ କର୍ମଚାରୀ ଥିଲେ ସେମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ପେଟ୍ରୋଲ ପକେଇବାକୁ ଯାଇଥିଲେ ସେମାନେ ପ୍ରଭାବିତ ହୋଇଛନ୍ତି, ଏମିତିକି ଆଖପାଖ ଅଞ୍ଚଳରେ ଯେଉଁ ବସ୍ତି ସେ ଘରଗୁଡ଼ିକରେ ଥିବା ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ମୋଟାମୋଟି ସେଠାରେ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି, ନିଆଁ ଲିଭା ପ୍ରକୃତରେ ସରିଛି ନା ନାହିଁ ସେ ନେଇ ତ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। କିନ୍ତୁ ଯେଉଁମାନେ ବସ୍ତି ଅଞ୍ଚଳରେ ଯେଉଁମାନେ ଘର କରି ରହିଥିଲେ, ଯେଉଁମାନଙ୍କର ଘରେ ନିଆଁ ଲାଗିଯାଇଛି, ସେଠାକାର ସ୍ଥିତି କ'ଣ, ସେଠାକାର ଲୋକଙ୍କୁ ଉଦ୍ଧାର କରାଯାଉଛି କି, ସେଠାରେ କ'ଣ କ୍ଷୟକ୍ଷତି ହେଇଛି, ଏ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରୁଛି କି?
ହଁ, ଦେଖନ୍ତୁ ଏଲିନା, ଆମେ ଦେଖିବାକୁ ଚାହୁଁଛୁ, ଆମେ ରାଜଭବନ ପଟେ ରହିଛୁ। ମୁଁ ଦେଖିବି ଡାହାଣ ପଟେ ରାଜଭବନ ରହିଛି। ସେଠାରେ ପୁରା ପୋଲିସ କର୍ଡନ ଅଫ୍ କରିଦେଇଛି। ସେ ଅଞ୍ଚଳକୁ କାହାକୁ ଯିବା ପାଇଁ ଦିଆଯାଉ ନାହିଁ। ସେଠାରେ ପୋଲିସ କମିଶନର ନିଜେ ଘଟଣାରେ ରହିଛନ୍ତି। ଆଗରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ସେଭଳି ଭାବରେ ଡିସିପି ଟ୍ରାଫିକ୍ ମଧ୍ୟ ରହିଛନ୍ତି। ତାପରେ ପୁରା ଟିମ୍ ରହିଛି, କ୍ୱିକ୍ ଆକ୍ସନ୍ ଟିମ୍ ରହିଛି। ଏଇ ବର୍ତ୍ତମାନ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ନିଆଯାଉଛି। ଆଉ କିଛି ସମୟ ପୂର୍ବରୁ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳକୁ ଯାଇ ଫେରି ଆସିଥିଲେ। ସେ ତାଙ୍କର କହିବା କଥା ହେଉଛି ଯେ ଯେଉଁ CNG gas ଯେଉଁଠି ରହିଛି ସେଇଠି ବିସ୍ଫୋରଣ ହୋଇଛି, ଆଉ ଯେଉଁ ପେଟ୍ରୋଲ ଓ ଡିଜେଲ ଟାଙ୍କି ଅଛି ସେଠି କିଛି ବିସ୍ଫୋରଣ ହୋଇନାହିଁ। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି ବୋଲି ତାଙ୍କର କହିବା କଥା। ଠିକ୍ ସେଇଭଳି ଭାବରେ ଯାହା କହୁଛନ୍ତି ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କର କହିବା କଥା ହେଉଛି ବର୍ତ୍ତମାନ ଯେ ମୃତାହତଙ୍କ ସଂଖ୍ୟା କିଛି କହିପାରିନି, ନିଶ୍ଚିତ ଭାବେ କିଛି।
ଲୋକ ଆହତ ହୋଇଛନ୍ତି, ସେ ନେଇକରି ସେ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଚିତ୍ରଟି ଦେଖୁଥାନ୍ତୁ। ବର୍ତ୍ତମାନ ଆମ୍ବୁଲାନ୍ସ ବି ରହିଛି ଆଉ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ରହିଛି। ପୁରା ସମଗ୍ର ଅଞ୍ଚଳରେ ଏଠାରେ ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ କେତେ ଜଣଙ୍କର ଆହତ ହୋଇଛନ୍ତି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଆହତମାନଙ୍କୁ ଏଠାରେ ଯେଉଁ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଉଛି। ବର୍ତ୍ତମାନ ପୁରା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ପୋଲିସ ଛାଉଣି ରହିଛି। ଆଉ ଯେଉଁଭଳି ଭାବରେ ଆପଣ ବୟାନ କରୁଥିଲେ ଯେ ବସ୍ତି, ନିକଟସ୍ଥ ବସ୍ତି ଆଉ କିଛି ଘରର କାଚ ମଧ୍ୟ ଭାଙ୍ଗିଛି। ଆଉ ଏମିତି ପରିସ୍ଥିତି ଏମିତି ରହିଛି ଯେ ଏଠାରେ ସେ ଯେଉଁଗୁଡ଼ା ସବୁ ରହିଛି, ମୁଁ ଦେଖିବାକୁ ଚାହିଁବି, ଶରତକୁ କହିବି ଦେଖନ୍ତୁ ଯେଉଁଭଳି ଭାବରେ ଏଇଠି ପଥର ଗୁଡ଼ିଏ ମଧ୍ୟ ଏମିତି ସବୁ ପଡ଼ି ରହିଛି। ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ସବୁ ପଥର ଗୁଡ଼ିକ ପଡ଼ି ରହିଛି, ତା ଚିହ୍ନ ମଧ୍ୟ ରହିଛି। ତେଣୁ ଏଲିନା, ବର୍ତ୍ତମାନ ପୁରା ସ୍ଥିତି ଉପରେ ପୋଲିସ ପ୍ରଶାସନ ରହିଛି। କମିଶନର ପୋଲିସ ନିଜେ ରହିଛନ୍ତି, DCP traffic, DCP Bhubaneswar Umashankar Das ସେମାନେ ମଧ୍ୟ ରହିଛନ୍ତି, କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ରହିଛି, ଫାୟାର ଫାଇଟର୍ସ ମାନେ ରହିଛନ୍ତି। ପୁରା ଫାୟାର ଟିମ୍ ରହିକି ବର୍ତ୍ତମାନ ପରିସ୍ଥିତି ଉପରେ ପୁରା ନଜର ରଖୁଛନ୍ତି ଓ ରେସ୍କ୍ୟୁ କରୁଛନ୍ତି। ଆଉ କିଛି ଯାହା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଆସୁଛି, ଆଉ କିଛି ସମୟ ଲାଗିବ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ। ଏଲିନା,
ନିଶ୍ଚିତ ରୂପେ କିଛି ସମୟ ଲାଗିବ ନିଶ୍ଚିତ ରୂପେ ପୁରା ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ, କାରଣ ଏତେ ବଡ଼ ବିସ୍ଫୋରଣ ଯେତେବେଳେ ଘଟିଥିଲା ଏବଂ ସାଧାରଣତଃ ଯେତେବେଳେ ଏତେ ବଡ଼ ଅଗ୍ନିକାଣ୍ଡ ଘଟେ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ୟାନିକ୍ ସୃଷ୍ଟି ହୁଏ, ଅନେକ ଲୋକ ଭୟଭୀତ ଅବସ୍ଥାରେ ଆଡ଼େ ସାଡ଼େ ଦୌଡ଼ାଦୌଡ଼ି କରନ୍ତି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା, ସ୍ଥିତିକୁ ନିୟନ୍ତ୍ରଣ କରିବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିଆଁକୁ କିଭଳି କଣ୍ଟ୍ରୋଲ କରିବ ସିଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଭଳି ହେମନ୍ତ ଆପଣ ସୂଚନା ଦେଉଛନ୍ତି, ସିଏନଜି ଗ୍ୟାସ୍ ଯେଉଁଠି ଅଛି ସେଠି ନିଆଁ ଲାଗିଛି, ସେଠି ବିସ୍ଫୋରଣ ହୋଇଛି ବୋଲି ଯାହା ପୋଲିସ କମିଶନର ନିଜେ କହିଛନ୍ତି। ଫେରିବି ଆପଣଙ୍କ ନିକଟକୁ ହେମନ୍ତ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ପୁଣି ଆଉଥରେ ଫେରିବି। ଦୀପକ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ଦୀପକ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ଅଗ୍ନିଶମ ବିଭାଗ 5ଟିରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି, ଆପଣ ପୁରା ଘଟଣା ଉପରେ ଲଗାତାର ନଜର ରଖିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ଏଇଭଳି ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଗୋଟେ ଏତେ ବଡ଼ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟି ନିଆଁ ଲାଗୁଛି, ଏତେ ଲୋକ ପ୍ରଭାବିତ ହେଉଛନ୍ତି, ନିଆଁକୁ କଣ୍ଟ୍ରୋଲ କରିବା କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଏବଂ ଯୋଉ ପ୍ରତ୍ୟକ୍ଷ
ଭଲ ମନ୍ଦ ଅଛି ସବୁ ଟୋଟାଲ କାମ ଖୋଲି କାମ କରିକି ପୁଣି ଟାଙ୍କିରେ ଲୋଡ଼ କରୁଥିଲେ।
କେତେ ଜଣ ଲାଗିଥିଲେ କାମରେ?
ସେ 4, 5, 7 ଜଣ ଖଣ୍ଡେ।
ତମେ କଣ କରୁଥିଲ ଏଠି?
ମୁଁ ପେଟ୍ରୋଲ ଟାଙ୍କି ଷ୍ଟାଫ୍।
ଆଚ୍ଛା, ଆପଣଙ୍କର କଣ ଅସୁବିଧା ହେଇଛି?
ମୋର ଖଣ୍ଡିଆ ହେଇଯାଇଛି, ଗୋଡ଼ଟା କଟିଯାଇଛି ଏଠୁ। ହାତ।
ଆପଣଙ୍କୁ ଭିଜୁଆଲ ଦେଖିବୁ, ଗୋଡ଼ ଖଣ୍ଡିଆ ହେଇଛି, କାରଣ କେତେ ଭୟଙ୍କର ଥିଲା ବର୍ତ୍ତମାନ?
ବହୁତ ଭୟଙ୍କର ଥିଲା ଆଜ୍ଞା। ଆମେ ବହୁତ ସିଚୁଏସନ୍ ଫେସ୍ କରିଥିଲୁ ବହୁତ।
କେତେବେଳର ଘଟଣା ଏଇଟା?
ଏବେ ଘଣ୍ଟେ ତଳର ଘଟଣା।
ପ୍ରକୃତ ଗ୍ୟାସ୍ ଟାଙ୍କି ଫାଟିଥିଲା ଯୋଉ ପେଟ୍ରୋଲ ଡିଜେଲ ଟାଙ୍କି?
ନାଇଁ, ଗ୍ୟାସ୍ ଟାଙ୍କି ଫାଟି ଯାଇଛି ଆଜ୍ଞା।
କେତେ ଲୋକ ସେଠି କାମ କରୁଥିଲେ, କେତେ ଲୋକ ମୃତାହତ ହେଇଛନ୍ତି?
ନାଇଁ, ମୃତାହତ ସେମିତି କହିପାରିବୁନି, କେହି ହେଇନାହାନ୍ତି, କିନ୍ତୁ ଖଣ୍ଡ ସବୁ ଇଞ୍ଜୋର୍ଡ଼ ହେଇଛନ୍ତି ସବୁ।
ଇଏ ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଦୀପକ, ମୁଁ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ନିକଟକୁ, ଆମେ ଅଧିକ ଆଲୋଚନା କରିବା। ଦୀପକ, ଚିନ୍ମୟ, ପି ହେମନ୍ତ କୁମାର ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଟିଡବିଟ୍ ଅପଡେଟ୍ ଆମେ କଳିଙ୍ଗ ଟିଭିରେ ଆପଣଙ୍କୁ ଦେବୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ପେଟ୍ରୋଲ ପମ୍ପ ସଂଘ ସମ୍ପାଦକ ସଞ୍ଜୟ ଲାଟ। ସହିତ ଲାଟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏତେ ବଡ଼ ଭୟଙ୍କର ବିସ୍ଫୋରଣ, ତାପରେ ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନ ସ୍ଥିତି ଯାହା ସେଠାରେ ଉପୁଜିଛି, କ'ଣ କହିବେ ଆପଣ, ପ୍ରତିକ୍ରିୟା କ'ଣ ଦେବେ, ପ୍ରକୃତରେ କ'ଣ ଲାଗୁଛି ଆପଣଙ୍କୁ, କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି?
କାରଣ ତ ମ୍ୟାଡାମ ଏଇନା କହିବା ମାନେ ଅସମ୍ଭବ, କାହିଁକି ନା ଏଭଳି ଧରଣର କୌଣସି ଘଟଣା ଆମେ ଗତ 30-40 ବର୍ଷ ଭିତରେ ଶୁଣିବାକୁ ବି ପାଇନାହୁଁ।
ଓକେ।
ତ ନିଶ୍ଚିତ ୟାର ଗୋଟେ ତଦନ୍ତ ହେଲା ପରେ ହିଁ ଜଣା ପଡିପାରିବ ଯେ ଏତେ ବଡ ଘଟଣା ଘଟିଲା କେମିତି।
ଆଜ୍ଞା।
ଯାହା ଦେଖାଯାଉଛି ଆପଣଙ୍କ ଭିଜୁଆଲ୍ସରେ, ସେଥିରୁ ଯାହା ଜଣା ପଡୁଛି ଅଟୋ ଏଲପିଜି ଫାସିଲିଟିରେ ନିଆଁ ଲାଗିବାର।
ଆଜ୍ଞା, ଆପଣ ଯାହା କହୁଛନ୍ତି ଯେ 30-40 ବର୍ଷ ଭିତରେ ଏତେ ବଡ଼ ଘଟଣା କେବେ ବି ଘଟି ନାହିଁ, ତେଣୁ କାରଣ କହିବା ବର୍ତ୍ତମାନ ପାଇଁ ସମ୍ଭବପର ନୁହେଁ, ତର୍ଜମା ପରେ ନିଶ୍ଚିତ ରୂପେ ଜଣାପଡ଼ିବ। କିନ୍ତୁ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଯେତେବେଳେ ଘଟିଛି, ପ୍ରକୃତରେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ, କେତେ ଲୋକ ମୃତାହତ ହୋଇଛନ୍ତି, କ୍ଷୟକ୍ଷତି କ'ଣ ହେଇଛି, ଏନେଇ କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ନାଇଁ ମ୍ୟାଡାମ, ଆମ ପାଖରେ ଏମିତି କୌଣସି ଖବର ନାହିଁ ଏପର୍ଯ୍ୟନ୍ତ କାହାର ବି କ୍ୟାଜୁଆଲିଟିର, କାରଣ ଇଏ ଗୋଟେ ଘଟଣା ମାନେ ଆମେ ତ ନିଜେ ଦେଖିକିରି ବୁଝିପାରୁନୁ ଯେ ଏମିତି କେମିତି ଘଟିଲା ବୋଲି।
କିନ୍ତୁ କ'ଣ କହୁଛି ଆପଣଙ୍କ ଏକ୍ସପିରିଏନ୍ସ? ପୋଲିସ କମିଶନର ନିଜେ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ପ୍ରକୃତରେ ପେଟ୍ରୋଲ ଡିଜେଲ ପମ୍ପ ବା ଟାଙ୍କି ଯେଉଁଠି ଅଛି ସେଠାରେ କିଛି ହୋଇନାହିଁ, ସିଏନଜି ଗ୍ୟାସ୍ ଯେଉଁଠି ଅଛି ସେଠି ବିସ୍ଫୋରଣ, ପ୍ରକୃତରେ ସେଇ ଯୋଗୁଁ ବିସ୍ଫୋରଣ ଘଟିଛି?
ହଁ, ଯାହା ଦେଖାଯାଉଛି ମ୍ୟାଡାମ ଭିଜୁଆଲରେ ବି, ଆପଣଙ୍କର ଭିଜୁଆଲରେ ବି ଯାହା ଦେଖିବାକୁ ମିଳିଲା, ସେଠି ଅଟୋ ଏଲପିଜି ଫାସିଲିଟି ସେ ପେଟ୍ରୋଲ ପମ୍ପରେ ଅଛି।
ହଁ, ହଁ,
ସିଏନଜି ନୁହଁ, ଅଟୋ ଏଲପିଜି। ଏବଂ ଅଟୋ ଏଲପିଜି ର ଗୋଟେ ଟ୍ୟାଙ୍କର ମଧ୍ୟ ଦେଖାଯାଉଛି ଆପଣଙ୍କ ଭିଜୁଆଲରେ। ତାର ଅର୍ଥ ସେଠି ଅନଲୋଡିଂ ଚାଲିଥିଲା। ସୋ ସେଠାରେ କୋଉଠି ଯଦି ତ୍ରୁଟି ହେଇଥିବ ଅନଲୋଡିଂ କଲା ବେଳକୁ, କୋଉଠି ଯଦି ସର୍ଟ ସର୍କିଟ କଣ ହେଇଥିବ କି ମୋବାଇଲରେ ଯଦି କିଏ କଥା ହେଇଥିବେ, ହଁ, ଏଇଭଳିଆ କିଛି ଗୋଟେ ଇନସିଡେଣ୍ଟରୁ ହିଁ ନିଆଁ ଧରିଥିବ।
ତ ଆପଣଙ୍କ କହିବା କଥା, ଯେତେବେଳେ ଅନଲୋଡିଂ ହେଉଥିଲା ହୁଏତ ସେତିକିବେଳେ କିଛି ତ୍ରୁଟି ହୋଇଥିବ, ହୁଏତ ନିକଟସ୍ଥ ଅଞ୍ଚଳରେ କେହି ଫୋନରେ କଥା ହୋଇଥିବେ ବା ସର୍ଟ ସର୍କିଟ ହେଲେ ବି ଏଭଳି ଅଗ୍ନିକାଣ୍ଡ ଘଟିପାରେ ଶ୍ରୀଯୁକ୍ତ ଲାଟ?
ଦେଖନ୍ତୁ, ବହୁତ ମାନେ ନିୟମ କାନୁନ ପାଳନ କରିକି ସବୁ କରାଯାଏ ସେଠି। ଆଉ ମାନେ ଇଏ ଫ୍ୟାସିଲିଟି ଗୁଡାକ ବହୁତ ସେଫ ବୋଲି ପ୍ରମାଣିତ। କାରଣ ଆପଣ ଦେଖିବେ, ଏତେ ଏତେ ବର୍ଷ ଭିତରେ ଆମେ କେବେ ଗୋଟେ ଇନସିଡେଣ୍ଟ ଶୁଣିନେ। ତାର ଅର୍ଥ ଯେ ଏ ଫ୍ୟାସିଲିଟି ବହୁତ ସେଫ। ନିଶ୍ଚିତ ଭାବରେ ଏ ତଦନ୍ତରୁ ହିଁ ଜଣା ପଡିବ ଯେ ଏମିତି ବଡ କାଣ୍ଡ ହେଲା କେମିତି। ମୁଁ ଗୋଟେ ମାନେ ପ୍ରାଇମା ଫେସି କହୁଛି ଯେ ମୋବାଇଲ ୟୁଜ କଲେ ହେଇପାରେ, କିନ୍ତୁ ସେଠି ତ ଗ୍ୟାସ ଲିକେଜ ର କାରଣ ନାହିଁ ନା। ତ ନିଶ୍ଚିତ ଭାବରେ ତଦନ୍ତ ହିଁ ପ୍ରମାଣ କରିବ ଯେ କାରଣ କଣ।
ଶ୍ରୀଯୁକ୍ତ ଲାଟ, ଆଉ ଗୋଟିଏ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ବଡ଼ କଥା ମତେ କୁହନ୍ତୁ ଗୋଟେ କଥା, ଯେମିତି ଆପଣ କହୁଛନ୍ତି ଯେ ଗ୍ୟାସ୍ ଯୋଗୁଁ ହିଁ ଏଇଭଳି ଗୋଟେ ବଡ଼ ବିସ୍ଫୋରଣ ଘଟିଛି। ବର୍ତ୍ତମାନ ତ ନିଆଁ ଲାଗିଛି, ନିଆଁ ଲିଭା କାର୍ଯ୍ୟ ମଧ୍ୟ ଚାଲିଛି। ସେଇ ନିକଟସ୍ଥ ଅଞ୍ଚଳରେ ଯାହା କ୍ଷୟକ୍ଷତି ହେଇଯିବା କଥା ହୋଇଯାଇଛି, କିନ୍ତୁ ଏବେ ବି ସେଇ ଅଞ୍ଚଳରେ ବା ସେଇ ଆଖପାଖ ଅଞ୍ଚଳ ପ୍ରତି ଏବେ ପୁରା ସମସ୍ତେ ଡେଞ୍ଜର ମୁକ୍ତ ବୋଲି ଆମେ କହିପାରିବା ନା ଏବେ ବି କିଛି ଡେଞ୍ଜର ରହିଛି?
ନା, ନିଶ୍ଚିତ ଭାବରେ ମ୍ୟାଡାମ, କାହିଁକି ନା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭି ନ ଯାଇଛି ଏବଂ ଅଗ୍ନିଶମ ବିଭାଗ ତାର ଇନ୍ସପେକ୍ସନ କରିବ, ତୈଳ କମ୍ପାନୀ ବାଲା ମିଶିକି ଇନ୍ସପେକ୍ସନ କରିବେ, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କରେ ଯୋଉଠି ପେଟ୍ରୋଲ ଆଉ ଡିଜେଲ ଅଛି ସେଠି ନିଆଁ ପହଞ୍ଚି ନାହିଁ, ଏଇଟା ବହୁତ ଶୁଭ ସଂକେତ। କିନ୍ତୁ ଆମେ ଏବେ ଇମିଡିଏଟ କହିପାରିବା ନାହିଁ ଯେ ମାନେ ବିପଦ ଟଳିଗଲା ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଟ ଆମ ସହିତ ଆଲୋଚନା କରିଥିବାରୁ। ରାଜ୍ୟ ପେଟ୍ରୋଲ ପମ୍ପ ସଂଘ ସମ୍ପାଦକ ସଞ୍ଜୟ ଲାଟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଏ ଯାହା ବର୍ଣ୍ଣନା କରୁଥିଲେ ଯେ ଗତ 30-40 ବର୍ଷ ଭିତରେ ଏଇଭଳି ଘଟଣା ଘଟି ନାହିଁ, ସେମାନେ ଶୁଣିବାକୁ ପାଇନାହାନ୍ତି ଏତେ ବଡ଼ ବିସ୍ଫୋରଣ। ଏବଂ ସବୁଠୁ ବଡ଼ କଥା, ତର୍ଜମା ହେବାର ଆବଶ୍ୟକତା ରହିଛି, ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କାରଣ କ'ଣ। କିନ୍ତୁ ଯାହା ସୂଚନା ରହିଛି, ଯାହା ପୋଲିସ କମିଶନର ନିଜେ ମଧ୍ୟ କହିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ସୁରକ୍ଷିତ ଅଛି, ଗ୍ୟାସ୍ ସେକ୍ସନ ନୁହେଁ ଏତେ ବଡ଼ ବିସ୍ଫୋରଣ ଘଟିଛି, ତାପରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପ୍ରକୃତରେ କେତେ ଲୋକ ମୃତାହତ ହୋଇଛନ୍ତି ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। 5ରୁ ଅଧିକ ଦମକଳ ଗାଡ଼ି ମଧ୍ୟ ନିୟୋଜିତ ଅଛନ୍ତି, ସେମାନେ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି, କିନ୍ତୁ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ସରିଲାଣି କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।